Hello friends, welcome back to Odia Curly Girl channel. So କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ହେନା ବା ମେହେନ୍ଦି ଯେତେବେଳେ ଗୋଟେ ଷ୍ଟ୍ରେଟ୍ ହେୟାର ଥିବା ଝିଅ କରିଥାଏ ଆଉ ରେଜଲ୍ଟ ମୁଁ ଦେଖେ, ତାଙ୍କ ଚୁଟି ଗୁଡା କେତେ ଶାଇନି, ଗ୍ଲସି, ଚମକଦାର, ମାନେ ସିରିୟସଲି ଖରାରେ ବହୁତ ସୁନ୍ଦର ଦେଖାଯାଏ। ଆଉ ତାଙ୍କ ଦେଖା ଦେଖା ଯେତେବେଳେ ସେମ୍ ଜିନିଷ ମୁଁ ଲଗାଏ, ବାପରେ ବାପ, କି ରେଜଲ୍ଟ! ଚୁଟି ଡ୍ରାଏ ହେଇଯିବ, ଛିଣ୍ଡିଯିବ, କଲର କେମିତି ଅରେଞ୍ଜ ଅରେଞ୍ଜ ଦେଖାଯିବ, ବିଲକୁଲ ଭଲ ଦେଖାଯାଏନି। ତ କରିବାକୁ ଇଚ୍ଛା ଥାଇକିନା ବି ମୁଁ କରିପାରେନି। ବଟ୍ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି କିଛି ଏମିତି ଟ୍ରିକ୍, ହେନା ବନେଇବେ କେମିତି, ଲଗେଇବେ କେମିତି, ଧୋଇବେ କେମିତି, ତାପରେ କଣ କରିବେ, ଯାହାକୁ ଫଲୋ କଲା ପରେ ଆପଣଙ୍କର ଡ୍ରାଏ ହେୟାର ପ୍ରୋବ୍ଲେମ ଆଉ ବିଲକୁଲ ରହିବନି। ମେହେନ୍ଦି ପରେ ଥରେ କଣ, ଆପଣ ଯେତେ ଥର ଇଚ୍ଛା ଆରାମସେ ମେହେନ୍ଦି କରନ୍ତୁ, କଲର ଆଣନ୍ତୁ, ସାଇନ୍ ଆଣନ୍ତୁ, କଣ୍ଡିସନ ଆଣନ୍ତୁ, ଯାହା ରେଜଲ୍ଟ ଦରକାର ହେନାରୁ ମିଳିବ। ତ ଚାଲନ୍ତୁ ବନେଇବା ଗୋଟେ ଟୋନର। ହଁ, ଠିକ ଶୁଣିଲେ, ଟୋନର। କନଫ୍ୟୁଜ ହୁଅନ୍ତୁନି, ଟୋନର ମୁଁ ଏଇଥିପାଇଁ ବନଉଛି ମେହେନ୍ଦିକୁ ଗୋଳେଇବା ପାଇଁ। ପାଣିରେ ନ ଗୋଳେଇକିନା ଗୋଳେଇବା ଗୋଟେ ପାୱାରଫୁଲ ଟୋନରରେ, ସୋ that colour ଆସିବା ସହିତ ହେୟାର ଗ୍ରୋଥ ବି ହବ। ଏଇ ଟୋନରଟିକୁ ବନେଇବାକୁ ମୁଁ ପ୍ରଥମେ ଗୋଟେ ଗ୍ଲାସ ପାଣି ନେଇଗଲି। ସେଥିରେ ଆଡ୍ କରିଥିଲି କିଛିଟା ଲବଙ୍ଗ, କ୍ଲୋଭ। ଲବଙ୍ଗ ଆଡ୍ କଲେ ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ମିଳିବ। ଯେମିତିକି ପ୍ରଥମେ ତ ହେଲା ଆର ନେଚରଟା ଯେହେତୁ ଗରମ, ସେଥିପାଇଁ ଆପଣଙ୍କୁ ବହୁତ ଅଳ୍ପ ସମୟରେ କଲରଟା ମିଳିଯିବ, ଯେମିତି ଡାର୍କ କଲର ଆପଣ ଚାହୁଁଛନ୍ତି। ଦେନ୍ ଗରମ ନେଚର ଯୋଗୁ ଆପଣଙ୍କୁ ଇଜିଲି ଥଣ୍ଡା ଧରିବନି। ବହୁତ ଲୋକ ମେହେନ୍ଦି ଏଇଥିପାଇଁ କରିପାରନ୍ତିନି କି ତାଙ୍କୁ ଥଣ୍ଡା ଧରିଦିଏ। ତ ଲବଙ୍ଗ ଯଦି ଆଡ୍ କଲେ ଆପଣଙ୍କୁ ଥଣ୍ଡା ଧରିବ। ଏବେ ଆଡ୍ କରିବା ଆମର ନେକ୍ସଟ ଇନଗ୍ରେଡିଏଣ୍ଟ, ଯୋଉଟା କି ହେଲା 4ଟାରୁ 5ଟା ତେଜପତ୍ର। ତେଜପତ୍ରର ଯଦି ବେନିଫିଟ ଆମେ କହିବା, ଦେନ୍ ହେନାର ମେହେନ୍ଦିର ଯୋଉ ପାର୍ଟିକଲ ଗୁଡାକୁ ଆକ୍ଟିଭେଟ କରିବା ପାଇଁ ତେଜପତ୍ର ବହୁତ ହି ବଡ ରୋଲ ନିଭାଏ। ଆଉ ଗୋଟେ ସବୁଠୁ ବଡ ବେନିଫିଟ ହଉଛି ତେଜପତ୍ରର, ହେୟାର ଷ୍ଟ୍ରାଣ୍ଡର ଯୋଉ ବାହାର ଲେୟାର ଅଛି, ବାହାର କଭରିଂ, ଯାହାକୁ କ୍ୟୁଟିକଲ କୁହାଯାଏ, ତାକୁ ଇଏ ଖୋଲିପାରେ। ଖୋଲିଦେଲେ ଆମ ମେହେନ୍ଦିର କଲରଟା ବହୁତ ଜଲ୍ଦି ହେୟାର ଷ୍ଟ୍ରାଣ୍ଡ ଭିତରକୁ ପଶିଯିବ, କଲର ବି ଆସିବ, ହେୟାର ଗ୍ରୋଥ ବି ହବ। ଦେନ୍ ଆପଣ କଣ କରିବେ, ନେଇଯିବେ ନେକ୍ସଟ ଇନଗ୍ରେଡିଏଣ୍ଟ, ଯୋଉଟା କି ହେଲା ବିଟ୍ ରୁଟ୍। ହଁ, ବିଟ୍ ରୁଟ୍ କୁ ନେଇକି ତାକୁ ଟିକେ ଗ୍ରେଟ୍ କରିଦେବେ। ଗୋଟେ ଛୋଟ ବିଟ୍ ରୁଟ୍ ହେଲେ ହେଇଯିବ। ତାକୁ ଆଡ୍ କରିଦେବେ ପାଣିରେ। ବିଟ୍ ଆମ ହେୟାରକୁ ସାଇନ୍ ଦବ, ଗ୍ଲସି କରିବ, ଗୋଟେ ରେଡିଶ ଟିଣ୍ଟ ଦବ ଆମ ହେୟାରକୁ। ତା ଛଡା ବିଟ୍ ଆପଣଙ୍କର ହେୟାର ଲସ୍ କୁ ବି ରୋକିବ, ବହୁତ ମାତ୍ରାରେ ଷ୍ଟପ୍ କରିପାରିବ। ଯେତେବେଳେ ଆମେ ମେହେନ୍ଦିର ଟୋନର ପ୍ରିପେୟାର କରୁଛେ, ଚା ପତିକୁ କେମିତି ଭୁଲିଯିବା? ସୋ ଚାଲନ୍ତୁ ଆଡ୍ କରିବା ଚା ପତି, ନେକ୍ସଟ ଇନଗ୍ରେଡିଏଣ୍ଟ। ବଟ୍ ଚା ପତି ଦିଟା ଯାକ ନେବେ, ମାନେ ଗୋଟେ ଗ୍ରୀନ ଟି ର ପତି ନିଅନ୍ତୁ ଆଉ ଗୋଟେ ରେଡ୍ ଟି ର ପତି ନିଅନ୍ତୁ। ଲାଲି ଚା ଆଉ ଗ୍ରୀନ ଚା ର ଯୋଉ ପତି, ଦିଟା ଯାକ ନିଅନ୍ତୁ। ଦିଟା ଯାକ ଆମ ହେୟାରକୁ ଗ୍ଲସି ଆଉ ସାଇନି, ଗୋଟେ ଭଲ କଲର ଦବା ସହିତ ହେୟାର ଲସ୍ କୁ ଷ୍ଟପ୍ କରିବେ, ହେୟାର ଗ୍ରୋଥ କୁ ପ୍ରମୋଟ କରିବେ। ଯଦି ଡ୍ୟାଣ୍ଡ୍ରଫ ହଉଛି ଆପଣଙ୍କ ସ୍କାଲ୍ପରେ, ବହୁତ ମାତ୍ରାରେ ଷ୍ଟପ୍ ହେଇଯିବ। ଦେନ୍ ଆଡ୍ କରିଦବା ଆମର ଲାଷ୍ଟ ଇନଗ୍ରେଡିଏଣ୍ଟ, ଯୋଉଟା କି ହେଲା କାଠ ମସଲା, ଯୋଉଟା କି ଆମେ ଗରମ ମସଲାରେ ୟୁଜ କରୁ। କାଠ ମସଲା ଆମ ହେୟାର ଗ୍ରୋଥ ପାଇଁ ବହୁତ ହି ପାୱାରଫୁଲ। ସିଏ ଡାଇରେକ୍ଟଲି ଆପଣ ବ୍ଲଡ ସର୍କୁଲେସନ ବଢେଇଦବ ସ୍କାଲ୍ପ ଉପରେ, ଯାହା ଯୋଗୁ ଆପଣଙ୍କର ବହୁତ ଜଲ୍ଦି ହେୟାର ଗ୍ରୋଥ ହବ। ସୋ ମୁଁ କହିଥିଲି ମୁଁ ବନଉଛି ଗୋଟେ ପାୱାରଫୁଲ ଟୋନର, ଯୋଉଥିରେ କି କଲର ସହିତ ଆପଣଙ୍କୁ ଗ୍ରୋଥ ହବ। ସୋ ଏଇ ସବୁ ଇନଗ୍ରେଡିଏଣ୍ଟ ଆଡ୍ କରିବା ଦ୍ୱାରା ହିଁ ଆପଣଙ୍କର ହେୟାର ଗ୍ରୋଥ ପ୍ରମୋଟ ହେଇପାରିବ। ଏବେ ଆପଣଙ୍କ କାମ ହେଲା ଏଇ ଜାଗାଟାକୁ ନେଇକି ବସେଇ ଦିଅନ୍ତୁ ଗ୍ୟାସରେ 15 ମିନିଟ୍। ଇଏ ଫୁଟି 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 ଟୋନରଟା ରେଡି ହେଇଯିବ। ସୋ ଟୋନର ରେଡି ହେବା ପୂର୍ବରୁ ଚାଲନ୍ତୁ ଦେଖିନେବା ମେହେନ୍ଦି ପ୍ରିପାରେସନ ଆମେ କେମିତି କରିବା। ମେହେନ୍ଦି ପାଇଁ ଆପଣ ଦେଖିପାରୁଥିବେ, ମୁଁ ନେଇଥିଲି ନୁପୁର ମେହେନ୍ଦି, କାରଣ ମତେ ୟୁଏସ୍ ରେ ଏଇ ମେହେନ୍ଦିଟା ଇଜିଲି ମିଳିଯାଏ ଗ୍ରୋସରୀ ଷ୍ଟୋରରେ। ଆପଣଙ୍କ ପାଖରେ ଯୋଉ ମେହେନ୍ଦି ଅଛି ନିଅନ୍ତୁ, ଯୋଉଟା ଆପଣଙ୍କ ପର୍ସନାଲ ଫେଭରେଟ ମେହେନ୍ଦି ଆରାମସେ ନିଅନ୍ତୁ। ମେହେନ୍ଦିକୁ ବତୁରାଇବା ପାଇଁ ମୁଁ ଏମିତି ମୋ ପାଖରେ ଗୋଟେ ଛୋଟ ଆଇରନ କଣ୍ଟେନର ରଖିଛି, ଯୋଉଥିରେ ମୁଁ ସବୁବେଳେ ମେହେନ୍ଦି ବତୁରାଏ। କାରଣ ମେହେନ୍ଦି ଆଇରନ କଣ୍ଟେନରରେ ବତୁରାଇଲେ କିଛି ସମୟ ଛାଡ଼ିଲା ପରେ ଦେଖିବେ ମେହେନ୍ଦିର କଲର ହିଁ ଇଟସେଲ୍ଫ ଚେଞ୍ଜ ହେଇଯିବ। ଯୋଉ ଗ୍ରୀନ ମେହେନ୍ଦି ଆପଣ ଗୋଳେଇଥିବେ, ସେଟାକୁ ଦେଖିବେ ସେ ବ୍ଲାକ୍ ହେଇଯିବ, କାରଣ ସେଥିରେ ଆଇରନ ପାର୍ଟିକଲ ଗୁଡା ପଶିଯିବ ଆଣ୍ଡ କଲର ବହୁତ ରିଚ୍ ଆସିବ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଆଇରନ କଣ୍ଟେନରରେ ମେହେନ୍ଦିକୁ ବତୁରାଇବା ପାଇଁ। ଏବେ ଚାଲନ୍ତୁ ମେହେନ୍ଦି ବତୁରାଇବା। ବତୁରାଇବା ପାଇଁ ମୁଁ ନେଇଛି 2 କପ୍ ମେହେନ୍ଦିରେ 1 କପ୍ ମନ୍ଦାର ଫୁଲ ପାଉଡର। ମୋ ପାଖରେ ପାଉଡର ଥିଲା, ମୁଁ ପାଉଡର ନେଇଛି। ଆପଣ ଯଦି ପାଉଛନ୍ତି ଗୋଟା ଫୁଲ ବି ଆଣିକି ୟୁଜ କରିପାରିବେ, କିଛି ଅସୁବିଧା ନାହିଁ। ମୋ ପାଖରେ ପାଉଡର ଥିଲା, ମୁଁ ନେଇଛି। ମନ୍ଦାର ଫୁଲ ଆଡ୍ କରିବା ଦ୍ୱାରା ଆପଣଙ୍କ ହେୟାର ବିଲକୁଲ ଆଉ ଡ୍ରାଏ ଲାଗିବନି, ଡ୍ରାଇନେସ୍ ବହୁତ ମାତ୍ରାରେ କମିଯିବ। ତା ଛଡା ଇଏ ହେୟାରକୁ ଗୋଟେ ଭଲ କଲର ବି ଦବ, ସଫ୍ଟନେସ୍ ଆସିବ ହେୟାରରେ। ତ ମନ୍ଦାର ଫୁଲ ପାଉଡରକୁ ନିହାତି ଆଡ୍ କରନ୍ତୁ। ଦେନ୍ ମୁଁ ଲାଷ୍ଟରେ ନେଇଛି ହଳଦୀ ଗୋଟେ ଚାମଚ। ହଳଦୀରେ ଅଛି anti inflammatory property, anti bacterial property, ଯାହା ଯୋଗୁଁ ଆପଣଙ୍କ ଡାଣ୍ଡ୍ରଫ କମିବ। ଯଦି ଆପଣଙ୍କ ସ୍କାଲ୍ପ ବହୁତ ଅଏଲି ଅଏଲି ଫିଲ୍ ହଉଛି ସବୁବେଳେ, ଅଏଲିନେସ୍ କମିବ, ଓଭରଅଲ ହେୟାର ଗ୍ରୋଥକୁ ପ୍ରମୋଟ କରିବ। ଏତିକି ଭିତରେ 15 ମିନିଟ୍ ହେଇଯାଇଥିଲା, ଟୋନର ବି ରେଡି ହେଇଯାଇଥିଲା, ଛାଣିକି ନେଇ ଆସିଲି। ଆଉ ଏଇ ଲିକ୍ୱିଡରେ ହିଁ ମୁଁ ଏଇ ମିକ୍ସଚରଟାକୁ ଭଲସେ ଗୋଳେଇ ଦେଇଥିଲି। And last but not least, ଯୋଉ ଦିଟା ଇମ୍ପୋର୍ଟାଣ୍ଟ ଜିନିଷ ବାକି ରହିଥିଲା, ଗୋଟେ ହେଲା ଦହି। ଗୋଟେ ଚାମଚ ଦହି ଆଡ୍ କରିଦେବେ ଗୋଳେଇଲା ବେଳେ। ଆଣ୍ଡ ଏବେ ଯୋଉଟା କହିବି, ସେଇଟା ହେଲା ସବୁଠୁ ହିରୋ ଇନଗ୍ରେଡିଏଣ୍ଟ ଡ୍ରାଏ ନ ହବା ପାଇଁ, ସେଟା ହେଲା ଗ୍ଲିସେରିନ୍। ଭେଜିଟେବଲ ଗ୍ଲିସେରିନ୍ ଅନଲାଇନ ମିଳିବ, ଗ୍ରୋସରୀ ଷ୍ଟୋରରେ ମିଳିବ, ଆଣନ୍ତୁ। ଆଣ୍ଡ ମେହେନ୍ଦି ଗୋଳେଇଲା ବେଳେ ନିହାତି ଗୋଟିଏ ବଡ ଚାମଚ ଆଡ୍ କରନ୍ତୁ, ହେୟାର ବିଲକୁଲ ଡ୍ରାଏ ଫିଲ୍ ହବନି। ଆପଣ ବିଶ୍ୱାସ କରିବେନି, ମେହେନ୍ଦି ଲଗେଇଲା ପରେ ହେୟାର ଏତେ ସଫ୍ଟ ଫିଲ୍ ହବ ଯଦି ଆପଣ ଆଡ୍ କରିଥିବେ ସେଥିରେ ଗ୍ଲିସେରିନ୍। ତ ନିହାତି ଆଡ୍ କରନ୍ତୁ ଗ୍ଲିସେରିନ୍। ଏବେ ଏଇ ମିକ୍ସଚରଟାକୁ ଗୋଳେଇ ଦେଇକିନା ତା ଉପରେ ଗୋଟେ ଜରି ର୍ୟାପ୍ କରିଦେଇକିନା ରାତି ସାରା ଛାଡି ଦେଇଥିଲି। ସକାଳୁ ଉଠିଲା ପରେ ରେଡି ହେଇଥିଲା ମୋର ହେନା ମିକ୍ସଚର। ଏବେ କରିବା ଆପ୍ଲିକେସନ। ଆପ୍ଲିକେସନ ପାଇଁ ଚାଲନ୍ତୁ ଦେଖିବା ମୁଁ କଣ କରିଥିଲି। ଆପ୍ଲିକେସନ ଲଗେଇବା ପୂର୍ବରୁ ମୁଁ ପ୍ରଥମେ ମୁଣ୍ଡଟାକୁ ଧୋଇକି ପଳେଇ ଆସିଥିଲି, କାରଣ ହେନା ଲଗେଇଲା ପରେ ତାକୁ ସାମ୍ପୁ କରିବା ନାହିଁ। ତ ମୁଁ ପ୍ରଥମେ ହିଁ ସାମ୍ପୁ କରିକି ଚୁଟିକୁ ପଳେଇ ଆସିଥିଲି।
ଆଣ୍ଡ ସାମ୍ପୁ କଲା ପରେ ମୁଁ ମୋର ଫିଙ୍ଗର ସାହାଯ୍ୟରେ ଡିଟାଙ୍ଗଲ କରିଦେଇଥିଲି। ଯୋଉଠି ଜଟ ଫଟ ଥିବ, ମୁଁ ତାକୁ ଫିଙ୍ଗର ସାହାଯ୍ୟରେ ବାହାର କରିଦେଇଥିଲି, ସୋ that mehndi ଲଗେଇଲା ବେଳେ ଚୁଟି କମ ଛିଣ୍ଡୁ, ମୁଣ୍ଡ ଧୋଇଲା ବେଳେ କମ ଛିଣ୍ଡୁ ଆଉ ବେଶୀ ପରେଶାନୀ ନ ହବାକୁ ପଡୁ। ତ ଆପଣ ବି ଚୁଟିକୁ ଓଦା କରିଦିଅନ୍ତୁ। ଓଦା କରିଦେଲେ ଭଲ୍ୟୁମ କମିଯିବ, ଲଗେଇବାକୁ ବି ଇଜି ହେବ। ଆଣ୍ଡ ଡିଟାଙ୍ଗଲ କରିଦେଇଥିଲେ ଚୁଟି ଆଉ ବେଶୀ ଛିଣ୍ଡିବନି ମେହେନ୍ଦି ଲଗେଇବା ସମୟରେ କି ଧୋଇବା ସମୟରେ। ସୋ ଏମିତି ମୁଣ୍ଡକୁ ତଳକୁ କରି ମୁଁ ମେହେନ୍ଦି ଲଗେଇ ଦେଇଥିଲି। ବହୁତ ଇଜି ଆପ୍ଲିକେସନ ଥିଲା, ଯେହେତୁ ଚୁଟି ଭଲ୍ୟୁମ କମି ଯାଇଥିଲା ଓଦା ହେଲା ପରେ। ସୋ ବଢିଆ ସେ ଲଗେଇଦେଲି। କିଛି ନା ମୁହଁ ଅସନା ହେଲା, ନା ଡ୍ରେସ ଅସନା ହେଲା, କିଛି ବି ଅସନା ହବାର ପ୍ରଶ୍ନ ଉଠୁନି। ସୋ ଲଗେଇ ଦେଇକିନା ମୁଁ ଆକୁ 3 ଘଣ୍ଟା ଛାଡି ଦେଇଥିଲି। 3 ଘଣ୍ଟା ପରେ ମୁଁ ଯାଇକି ହେଡ ୱାଶ କରିକି ଆସିଥିଲି। ଆଣ୍ଡ ତାପରେ ନେକ୍ସଟ କାମ ଆସିଲା, ଇମ୍ପୋର୍ଟାଣ୍ଟ କାମ। ମୁଁ ତେଲ ଲଗେଇବାକୁ କହିବିନି, because ତେଲ ସମସ୍ତଙ୍କ ହେୟାରକୁ ସୁଟ୍ କରେନି। ଯେମିତିକି ମୋ ପରିକା ହେୟାର, ତେଲ ମତେ ବିଲକୁଲ ସୁଟ୍ କରେନି ଏତେ। ତ ଆମେ ଏବେ କରିବା ଗୋଟେ ଡିପ୍ କଣ୍ଡିସନିଂ ହେୟାର ଟ୍ରିଟମେଣ୍ଟ, ଯୋଉଥିପାଇଁ କି ମୁଣ୍ଡ ଧୋଇ ଦେଇକି ଆସିଲା ପରେ ଖାଲି ପାଣିରେ ଧୋଇବେ, ଆଉ ସାମ୍ପୁ କରିବେନି। ଖାଲି ପାଣିରେ ଧୋଇକି ଆସିଲା ପରେ ମୁଁ ନେଇଥିଲି ମୋର ଗୋଟେ ମାସ୍କ, ହେୟାର ମାସ୍କ। ସେ ମାସ୍କକୁ ମୁଣ୍ଡରେ ଲଗେଇ ଦେଇକିନା ଦେଇଥିଲି ହଟ୍ ଟାଉଲ ଟ୍ରିଟମେଣ୍ଟ 10 ମିନିଟ୍ ପାଇଁ। ଗୋଟେ ଟାଉଲକୁ ପାଣିରେ ଭିଜେଇ ଦେଇଥିଲି। ମୋ ପାଖରେ ମାଇକ୍ରୋୱେଭ ଅଛି, ସେଥିପାଇଁ ମୁଁ ଭିଜା ଟାଉଲକୁ ନେଇ ଗୋଟେ ମିନିଟ୍ ପାଇଁ ମାଇକ୍ରୋୱେଭ ରଖିଦେଇଥିଲି। ଟାଉଲଟା ଉଷୁମ ହେଇଯାଇଥିଲା। ସେ ଉଷୁମ ଟାଉଲଟାକୁ ମୁଁ ମୁଣ୍ଡରେ ରାପ୍ କରିଦେଇଥିଲି 10 ମିନିଟ୍ ପାଇଁ। ଆପଣଙ୍କ ପାଖରେ ମାଇକ୍ରୋୱେଭ ଯଦି ନାହିଁ, ଗରମ ପାଣିରେ ବୁଡେଇ ଦିଅନ୍ତୁ ଟାଉଲକୁ। ଯେତିକି ଗରମ ଆପଣଙ୍କ ହାତ ସହିପାରିବ, ସେତିକି ଗରମ ପାଣିରେ ଆପଣ ବୁଡେଇ ଦିଅନ୍ତୁ ଟାଉଲ। ତାକୁ ଚିପୁଡ଼ି ଦେଇକି ମୁଣ୍ଡରେ ରାପ୍ କରିଦିଅନ୍ତୁ 10 ମିନିଟ୍। ଏବେ ଏଇଟା କରିବା ଦ୍ୱାରା କଣ ହବ ନା, ଏଇ ଯୋଉ କଣ୍ଡିସନିଂ ଟ୍ରିଟମେଣ୍ଟ ଆପଣଙ୍କ ହେୟାରକୁ ମିଳିଗଲା, ଆଉ ହେୟାର ଡ୍ରାଏ କି ଫ୍ରିଜି ହବାର ପ୍ରଶ୍ନ ହିଁ ଉଠୁନି। ହେୟାର ବହୁତ ସ୍ମୁଥ ଲାଗିବ। ଆଉ ଅଏଲିଂ ବି କରିବାକୁ ପଡିବନି, କାହିଁକି ନା ଅଏଲିଂ କଲା ପରେ ବି ସମସ୍ତଙ୍କ ହେୟାର ସୁଟ୍ କରେନି ଅଏଲରେ, ହେୟାର ଫଲ୍ ହୁଏ ମେହେନ୍ଦି ଲଗେଇଲେ। ମତେ ବି ଅଏଲିଂ ପରେ, ଯେତେ ଅଏଲିଂ ଲଗେଇ ଦିଏ ରାତିରେ, ଷ୍ଟିଲ୍ ମୋର ହେୟାର ଫଲ୍ ହୁଏ ମେହେନ୍ଦି କଲେ। ବଟ୍ ମେହେନ୍ଦି ଲଗେଇଲା ପରେ ଯଦି ଆପଣ ଡିପ୍ କଣ୍ଡିସନିଂ ଟ୍ରିଟମେଣ୍ଟ ଦେଲେ, ହେୟାର ଫଲ୍ ବିଲକୁଲ ବି ହବନି, ହେୟାର ବହୁତ ସ୍ମୁଥ ଲାଗିବ। କୌଣସି ଅଏଲ ଫଏଲ ଲଗେଇବା ଦରକାର ନାହିଁ। ଆପଣଙ୍କ ହେୟାର ରେଡି, ଯୋଉ ଦିନ ଧୋଇବେ ସେଇଦିନ ରେଡି। ତ 10 ମିନିଟ୍ ପରେ ମୁଁ ଯାଇକି ନର୍ମାଲ ପାଣିରେ ହେୟାର ୱାଶ କରି ପଳେଇ ଆସିଥିଲି। ସାମ୍ପୁ ଆଉ ସେଦିନ କରିବାର ନାହିଁ, କାରଣ ମୁଁ ମେହେନ୍ଦି ଲଗେଇବା ପୂର୍ବରୁ ସାମ୍ପୁ କରିଦେଇଥିଲି। ତ ସାଙ୍ଗେ ସାଙ୍ଗେ ସାମ୍ପୁ କରନ୍ତୁନି, କଲର ସବୁ ଧୋଇ ହେଇଯିବ, ଛାଡି ଦିଅନ୍ତୁ। ମୁଁ ତ ଏଇ ହେୟାର ମୋର ଏବେ ଏତେ ସୁନ୍ଦର ଆଉ ସିଲ୍କି ଫିଲ୍ ହଉଥିଲା ଯେ ମତେ ଆଉ କାଲି ବି ଧୋଇବାର ନାହିଁ, ମୁଁ ଆରାମସେ 2-3 ଦିନ ରଖି ଧୋଇବି। ତ ଆପଣଙ୍କୁ ବି ଯଦି ମେହେନ୍ଦି ଲଗେଇଲା ପରେ ଏମିତି କିଛି ରେଜଲ୍ଟ ଦରକାର, ଡ୍ରାଏ ନ ହେଇକିନା ସ୍ମୁଥ ରହୁ, କଲର ଆସୁ, କଲର ମାନେ ମୋର ତ ଏଇଟା ବ୍ଲାକ୍ ଚୁଟି, ତ ମୋର ତ ରେଡ୍ ହେଇଯିବନି ନା, ଗୋଟେ ସିଲ୍କି ସାଇନି ଲୁକ୍ ଆସିବା ଦରକାର। ତ ଆପଣ ଦେଖିପାରୁଥିବେ ହେୟାର କେମିତି ଲାଗୁଛି ବି, ପୁରା ସିଲ୍କି ସାଇନି ଅଛି, କର୍ଲ କ୍ଲମ୍ପସ ବି ବହୁତ ଭଲ ବନିଛି। ତ ଆପଣଙ୍କୁ ବି ଯଦି ଏମିତି ରେଜଲ୍ଟ ଦରକାର, ଏକ୍ଜାକ୍ଟଲି ଏଇ ପ୍ରୋସେସରେ ଲଗାନ୍ତୁ ମେହେନ୍ଦି ଆଣ୍ଡ ରେଜଲ୍ଟକୁ ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଟାଟା, ବାଏ ବାଏ।